ଯେଉଁ ରେଟ୍ରେ ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଛି ଦିନକୁ ଦିନ, ଆମେ ଯେଉଁ ୟଙ୍ଗ ଏଜ୍ ଯେଉଁ ଅଛୁ, ଆମେ ଛୋଟ ଛୋଟ କାମ ପାଇଁ ବି ଗାଡ଼ି ବାହାର କରି ଆଣୁଛୁ, ସୋ that କି ଆମର ଯେଉଁ ପରିବେଶ ତା ପାଇଁ ବହୁତ ପ୍ରଦୂଷଣ ବି ହେଇଯାଉଛି। ତେଣୁ ଆମକୁ ଯଦି ସାଇକେଲ ଆମେ ଚଲାଉଛୁ, କ'ଣ ହେବ, ସବୁଆଡ଼କୁ ସୁହାଇଲା ଭଳିଆ ଆମ ପକେଟକୁ ବି ସୁହାଇବ, କାହିଁକିନା ଆମେ ଛୋଟ ଛୋଟ କଷ୍ଟ ବି ଆମେ ବଞ୍ଚେଇ ପାରିବୁ, ପ୍ଲସ୍ ଆମର ଯେଉଁ ବାୟୁ ପରିବେଶକୁ ବି ସୁସ୍ଥ ରଖିପାରିବୁ ଆଉ ପରିମଳ ରଖିପାରିବୁ। ହଁ, ଆଉ ତାପରେ ମୁଁ
ବର୍ତ୍ତମାନ ସାଇକେଲର ଚାହିଦା?
ବର୍ତ୍ତମାନ ମୁଁ କହିବି କି ବର୍ତ୍ତମାନ ଲୋକଙ୍କୁ କହିବି କି ଯଥା ମାନେ ଯେତେ ସମ୍ଭବ ସାଇକେଲ ଚଲାନ୍ତୁ, ଆଉ ସାଇକେଲ କିଣିକି ଛୋଟ ପିଲାଙ୍କୁ ବି ତାଙ୍କୁ ସାଇକେଲ ପାଇଁ ପ୍ରୋତ୍ସାହନ କରନ୍ତୁ କି ସେମାନେ ତାଙ୍କର ସ୍କୁଲ ଯିବାଠୁ ଆରମ୍ଭ କରିକି, ଟ୍ୟୁସନ୍ ଯିବାଠୁ ଆରମ୍ଭ କରିକି, ଇଭିନ୍ ସାଧାରଣ ଲୋକ ଯେଉଁ ଅଳ୍ପ କିଛି କାମ ପାଇଁ ଯାଉଛନ୍ତି ଅଳ୍ପ ଦୂରକୁ, ତ ସେ ଜାଗାରେ ଯେଉଁଠି ସାଇକେଲ ୟୁଜ୍ କରିପାରିବେ ସେଠି ସାଇକେଲ ୟୁଜ୍ କରନ୍ତୁ, ଯଥା ସମ୍ଭବ ପ୍ରଦୂଷଣକୁ ରୋକନ୍ତୁ।
ଆଜି ହେଉଛି ବିଶ୍ୱ ବାଇସାଇକେଲ ଦିବସ। ଏହି ଦିବସଟାକୁ ପାଳନ କରିବା ପାଇଁ ଆମ କ୍ଲବ ତରଫରୁ ଏ ଉଦ୍ୟମ ନିଆଯାଇଛି। ଦେଖନ୍ତୁ, ଜଣେ ସାଧାରଣ ଲୋକର ଯେଉଁ ଏକ୍ସରସାଇଜ୍, ସାଇକେଲିଂ କରିବା ହିଁ ଗୋଟେ ଆରୋବିକ୍ ପରେ ସାଇକେଲିଂ ହେଉଛି ଗୋଟେ ବଡ଼ ଏକ୍ସରସାଇଜ୍, ଭଲ ଏକ୍ସରସାଇଜ୍। ବଡ଼ିର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ଆପଣଙ୍କର ଏକ୍ସରସାଇଜ୍ରେ ଲାଭବାନ ହେଇଥାଏ। ତେଣୁ ଆମେ ସାଇକେଲିଂ କରୁଛୁ। ଆଜିର ଦିନରେ ଆମେ ସାଇକେଲ ପାଖରୁ ଦୂରେଇ ଯାଉଛୁ, ଯେଉଁଟାରେ କି ବହୁତ କମ୍ ଖର୍ଚ୍ଚ ହେବ ଏବଂ ବିଶେଷ କରିକି ଆଜିର ଦିନରେ ଯେତେବେଳେ ଗ୍ଲୋବାଲ୍ ୱାର୍ମିଂ ଗୋଟେ ଭୟଙ୍କର ସ୍ଥିତିରେ ପହଞ୍ଚିଛି, ସେତେବେଳେ ଆମେ ସମସ୍ତେ ନିଶ୍ଚିତ ଭାବରେ ଛୋଟ ଛୋଟ ଦୂରତ୍ୱକୁ ଯିବା ପାଇଁ ଆମକୁ ସାଇକେଲରେ ଗଲେ ହିଁ ଆମକୁ ନିଶ୍ଚିତ ଭାବରେ ଏ ଗ୍ଲୋବାଲ୍ ୱାର୍ମିଂରୁ ବଞ୍ଚିପାରିବା, ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବା ଏବଂ ନିଜର ପଇସା ମଧ୍ୟ ବଞ୍ଚାଇ ପାରିବା। ତେଣୁ ଆପଣମାନେ ସମସ୍ତେ ଆଜିର ଦିନରେ ମୁଁ ଅନୁରୋଧ କରୁଛି, ସମସ୍ତେ ସାଇକେଲ ପ୍ରତି ଧ୍ୟାନ ଦେବା ଦରକାର, ସାଇକେଲ ଚଲାଇବା ଉଚିତ।
କ'ଣ କହିବି, ଭେରି ଇନ୍ସପାୟାରିଂ। ଆମ ଫ୍ୟୁଚର୍ ଆମେ ଦେଖୁଛୁ, ଆମେ ବି ଏମାନଙ୍କ ଭଳିଆ ଯଦି ହେଇପାରୁ, ଯଦି ତାଙ୍କ ମାନେ even 10% of their zeal, ତାଙ୍କର ଏନର୍ଜି, ଗୁରୁଜନମାନଙ୍କର ଯେଉଁ ଭଳିଆ ଗୋଟେ ଏ ଜିନିଷକୁ ଅର୍ଗାନାଇଜ୍ କରିବା ବହୁତ ବଡ଼ କଥା। କାହିଁକିନା ଆଜିକାଲିକା ଜେନେରେସନ୍ ତ ଫିଟନେସ୍ରୁ ଫାର୍ ଫାର୍ ଦୂରରେ ଅଛି। ଏଇ ଗ୍ୟାଜେଟଟାକୁ ଧରିକି ବସୁଛି, ଏଇଥିରେ ହିଁ ସବୁ ରନିଂ, ୱାକିଂ, କ୍ରିକେଟ୍, ଫୁଟବଲ୍ ସବୁ ଏଇଥିରେ ଖେଳି ପକାଉଛନ୍ତି। ବଟ୍ ଦେଖିକି ଏମାନଙ୍କୁ ମାନେ it's very very inspiring. ମୁଁ ଆଉ କିଛି କହିପାରୁନି।
ଆଜିକା କାର୍ଯ୍ୟକ୍ରମ ବିଷୟରେ?
ଆଜି ହେଉଛି ବିଶ୍ୱ ବାଇସାଇକେଲ ଡେ। ସମଗ୍ର ପୃଥିବୀରେ ବିଭିନ୍ନ ଦେଶରେ ଆଜି ସାଇକେଲ ପ୍ରେମୀମାନେ ଏ ଦିବସକୁ ପାଳନ କରୁଛନ୍ତି। ଆମେ ଜାଣିଛୁ, ଗୋଟେ ସମୟରେ ପୃଥିବୀରେ ସାଇକେଲ ବି ନଥିଲା। ଲୋକ ପାଦରେ ଚାଲିକି ଯାଉଥିଲେ କିମ୍ବା ସେଇଭଳି ବଳଦ ଗାଡ଼ି ଆଦିରେ ଯିବା ଆସିବା କରୁଥିଲେ, ସେଇଭଳି ଗାଡ଼ିରେ। ତ ପ୍ରଦୂଷଣ ଶୂନ୍ୟ, ପ୍ରଦୂଷଣ ମୁକ୍ତ ପୃଥିବୀ ଥିଲା। କିନ୍ତୁ ଯେତେବେଳେ ଯାନବାହନ, ଚାରିଚକିଆ ଗାଡ଼ି, ଅନ୍ୟାନ୍ୟ ପ୍ରକାର ମେସିନ୍, ଇଣ୍ଡଷ୍ଟ୍ରି ଏସବୁ ସୃଷ୍ଟି ହେଲା, ତା ଫଳରେ ସମଗ୍ର ପୃଥିବୀରେ ପ୍ରଦୂଷଣ ଭୀଷଣ ଆକାରରେ ବଢ଼ିବାକୁ ଲାଗିଲା। ଏବେ କ୍ଲାଇମେଟ୍ ଚେଞ୍ଜ ଏବଂ ଉତ୍ତାପ ବୃଦ୍ଧି, ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ଆମେ ବର୍ଷା ଦିନରେ ଦେଖୁଛୁ ଖରା ହେଉଛି, ଖରା ଦିନରେ ବର୍ଷା ହେଉଛି, ଶୀତ ଦିନରେ ଗରମ ଲାଗୁଛି। ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଛି, ୟାର କାରଣ ହେଉଛି ପ୍ରଦୂଷଣ ଅନକଣ୍ଟ୍ରୋଲ୍ଡ। ତେଣୁ ସାଇକେଲ ହେଉଛି ଏଭଳି ଗୋଟେ ମାଧ୍ୟମ ଯିଏ ପ୍ରଦୂଷଣକୁ ରୋକିପାରିବ। କାରଣ ସ୍ୱିଡେନ ପରି ଦେଶର ପ୍ରଧାନମନ୍ତ୍ରୀ ଆଜି ବି ସାଇକେଲରେ ଅଫିସ ଯାଉଛନ୍ତି। ଏକଦା ଚୀନର ସମସ୍ତ ମନ୍ତ୍ରୀ, ବ୍ୟୁରୋକ୍ରାଟ୍ସ ସାଇକେଲରେ ହିଁ ତାଙ୍କର ସେକ୍ରେଟେରିଏଟ୍ ଯାଉଥିଲେ। ସାଇକେଲ କୌଣସି ମାନେ ଘୃଣାର ବିଷୟବସ୍ତୁ ନୁହେଁ କି ନିଜ ଷ୍ଟାଟସ୍ କମ୍ କରିବାର ବିଷୟବସ୍ତୁ ନୁହେଁ। ସାଇକେଲ ହେଉଛି ସ୍ୱାସ୍ଥ୍ୟପ୍ରଦ। ସାଇକେଲ ୱାକିଂରେ ଯେତିକି ଲାଭ, ସାଇକେଲରେ ମଧ୍ୟ ସେଇଭଳି ଲାଭ, ତାଠୁ ଅଧିକ ଲାଭ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ପ୍ରତିଦିନ କମ୍ ସେ କମ୍ ଆବଶ୍ୟକ ନହେଲେ ଗାଡ଼ି ଚଲାନ୍ତୁନି, ସାଇକେଲ ଚଲାନ୍ତୁ, ପେଟ୍ରୋଲ ଡିଜେଲ ସେଭ୍ କରନ୍ତୁ, ଦେଶକୁ ପ୍ରଦୂଷଣ ମୁକ୍ତ କରନ୍ତୁ।
କିପରି ପେଟ୍ରୋଲ ମାନେ ନିଜର ପଇସାକୁ ଟିକେ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ସାଇକେଲ ଚଲେଇଲେ ନିଜର ବି ଗୋଡ଼ ବି ବଢ଼ିଆ କରି ଚାଲିବ ଏବଂ ଆପଣ ନିଜର ଯେଉଁ ଫାଇନାନ୍ସିଆଲ କଣ୍ଡିସନକୁ ବି ଟିକେ ଆପଣ ବେଟର କରିପାରିବେ।
ସାଇକେଲ ଅଛି, ମତେ କ'ଣ କହୁଥିଲ ନାହିଁ? ସୁସ୍ଥ ରୁହନ୍ତୁ, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। Clean India, India, clean India, India.
ଆପଣମାନେ ବୁଲିବେ, ବୁଲିକି ସିଧା ଆସିକି ଏଇ ଛକ ପାଖକୁ ଏଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଆନ୍ତୁ, ଯାଆନ୍ତୁ ଶୀଘ୍ର।